ବ୍ରେକ୍ ପରେ ସ୍ୱାଗତ। ତିତ୍‌ଲି ଚାଲିଯିବାର 4 ଦିନ ହୋଇଗଲା, ହେଲେ ଗଞ୍ଜାମବାସୀଙ୍କ ମନରୁ ଏବେ ବି ଦୁଃଖ ଯାଇନି। ଜିଲ୍ଲାର ଆସିକା, ଧରାକୋଟ, ହିଞ୍ଜିଳି, ଭଞ୍ଜନଗର ସମେତ ଅନେକ ଅଞ୍ଚଳରେ ବନ୍ୟା ଜଳ ପଶିବାରୁ ବ୍ୟାପକ କ୍ଷୟକ୍ଷତି ହୋଇଛି। ସ୍ଥିତି ଧୀରେ ଧୀରେ ସ୍ୱାଭାବିକ ହେଉଥିବା ବେଳେ ପୋଲିସ ଏବଂ ବିଜୁ ଯୁବ ବାହିନୀକୁ ପକ୍ଷରୁ ସହରକୁ ସଫେଇ କରାଯାଉଛି। ଅନ୍ୟପଟେ ଦୋକାନମାନଙ୍କରେ ପାଣି ପଶିଯାଇଥିବାରୁ ଅଧା ଦାମରେ ଜିନିଷ ବିକ୍ରି ହେଉଛି, ଯାହାକୁ କିଣିବାକୁ ଲୋକଙ୍କର ଗହଳି ଲାଗିଛି। ବର୍ତ୍ତମାନ କେମିତି ରହିଛି ସ୍ଥିତି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ଅଛନ୍ତି ଫୋନ୍ ଲାଇନ୍ରେ ପ୍ରତିନିଧି ଅଜିତ ଦାସ। ଅଜିତ, ବର୍ତ୍ତମାନ ଯେଉଁଭଳି ଭାବରେ 4 ଦିନ ପରେ ମଧ୍ୟ ଗଞ୍ଜାମବାସୀଙ୍କ ଦୁଃଖ ସରିନି, ବର୍ତ୍ତମାନ ଏବେ ବି ଅନେକ ଅପହଞ୍ଚ ଇଲାକା ରହିଛି, ବର୍ତ୍ତମାନ ସ୍ଥିତି କେମିତି ରହିଛି?
ଦେଖନ୍ତୁ, କହିବାକୁ ଗଲେ ତିତ୍‌ଲି ଚାଲିଯିବାର 4 ଦିନ ବିତିଗଲା ଆଜିକୁ, ଯାହାରି ଫଳରେ ଏବେ ବି ଲୋକଙ୍କ ମନରୁ ଦୁଃଖ ଯାଇନି। ଗଞ୍ଜାମ ଜିଲ୍ଲାର ଧରାକୋଟ କଥା କୁହନ୍ତୁ, ଆସିକା କଥା କୁହନ୍ତୁ, ସୋରଡ଼ା କଥା କୁହନ୍ତୁ, ସବୁଠି ଏବେ ସତେ ଯେମିତି ଦୁର୍ବିପାକ ସହିତ ସମାନ ହୋଇଯାଇଛି। ଏବେ ବି ଆସିକା ସହର ଏକ ପ୍ରକାର 20 ବର୍ଷ ପଛକୁ ଚାଲି ଯାଇଥିବା ସହରବାସୀମାନେ ମତ ଦେଇଛନ୍ତି। ତେବେ ଗତକାଲି ବିଜେପିର ଟିମ୍, ଆଜି ପୁଣି ପହଞ୍ଚିଛନ୍ତି କଂଗ୍ରେସର ଏକ 2 ଜଣିଆ ଟିମ୍, ଯୋଉଥିରେ ଅଛନ୍ତି କଂଗ୍ରେସର ପ୍ରଦୀପ ମାଝୀ ମଧ୍ୟ ଆସିଛନ୍ତି ଏବଂ ଘଟଣାସ୍ଥଳ ପରିଦର୍ଶନ କରିଛନ୍ତି। ତେବେ କୁହାଯାଇପାରିବ ଯେ ବିଭିନ୍ନ ଅଞ୍ଚଳରେ ବନ୍ୟା ପରିସ୍ଥିତି ସୁଧୁରିଛି ସତ, କିନ୍ତୁ ଏକ ପ୍ରକାର ଦୁର୍ଦ୍ଦଶା ବଢିଯାଇଛି।
ଅଜିତ, ଯେମିତି କହିବାକୁ ଗଲେ ସ୍ୱାଭାବିକ ସ୍ଥିତି ଆସିବା ପାଇଁ ଆହୁରି ସମୟ ଲାଗିବ, ତେବେ ବର୍ତ୍ତମାନ କେମିତି ଚାଲିଛି ଉଦ୍ଧାର କାର୍ଯ୍ୟ, କେମିତି ରାସ୍ତା ସଫା କାମ କଥା କୁହନ୍ତୁ ବା ଯେମିତି ଲୋକ ନିଜ ପୁରୁଣା ବ୍ୟବସାୟକୁ ଫେରିବା ପାଇଁ ଯେଉଁ ସଂଘର୍ଷ କରୁଛନ୍ତି, ସ୍ଥିତି କେମିତି ରହିଛି?
ହଁ, ନିଶ୍ଚିତ ଭାବେ କୁହାଯାଇପାରିବ ଆସିକା ସହରକୁ ସଫାସୁତୁରା କରିବା ପାଇଁ ଫାଇଭ ଦମକଳ ବାହିନୀ ପକ୍ଷରୁ ନିୟୋଜିତ ଅଛନ୍ତି ଅନେକ କର୍ମଚାରୀ। ଏଥିସହିତ ଓଡ଼ିଶା ପୋଲିସ ବିଭାଗ ଏବଂ
ନିଶ୍ଚିତ ଭାବରେ ବର୍ତ୍ତମାନ ଆସିକା ଏବଂ ବିଶେଷ କରି ଆସିକା, ଭଞ୍ଜନଗର, ଆପଣ ଧରାକୋଟ ଯେଉଁ ସବୁ ଅଞ୍ଚଳ ଯେମିତି ସ୍ଥିତି ସ୍ୱାଭାବିକ ଆସିବ ସେଥିପାଇଁ ମଧ୍ୟ ଚେଷ୍ଟା ଚାଲିଛି। ଧନ୍ୟବାଦ ଅଜିତ ଅଧିକ ସୂଚନା ପାଇଁ।